ଆଜି ଯେଉଁ କ୍ୱିଜ୍ କମ୍ପିଟିସନ୍ ହେଇଥିଲା ମୋଟିଲିଟି ଡିସଅର୍ଡର ଉପରେ, ସେଥିରେ ମୁଁ ପ୍ରଥମ ସ୍ଥାନ ପାଇଛି। ଏଥିପାଇଁ ମୁଁ ମୋର SCB team, ଏସ୍ସିବିର HOD madam ଆଉ ଆମର ପ୍ରଫେସର ସାର୍ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଏଇ କନଫରେନ୍ସରେ ବହୁତ ନଲେଜ ଆମର ଅପଡେଟ୍ ହେଲା, ବହୁତ ନୂଆ ଟେକ୍ନୋଲୋଜି ବିଷୟରେ, ନାନା ଡିଫରେଣ୍ଟ ପାର୍ଟ ଅଫ୍ ଇଣ୍ଡିଆ, ଖାଲି ଇଣ୍ଡିଆ ନୁହେଁ ବଟ୍ ଇଣ୍ଟରନ୍ୟାସନାଲ ଫ୍ୟାକଲ୍ଟି ବି ଆସିଥିଲେ। ହଁ, ମୁଁ ହେଉଛି ଡକ୍ଟର ରିତିକ କୁମାର ଦାସ ମହାପାତ୍ର। ମୁଁ second year DM gastro resident, gastroenterology ଆଉ ହେପାଟୋଲୋଜିରେ second year resident, SCB Medical College। ଆଉ ଏଇ 8 ନଭେମ୍ବର ଆଉ 9 ନଭେମ୍ବରରେ ଆମର ଗ୍ୟାଷ୍ଟ୍ରୋ ଆଉ ହେପାଟୋଲୋଜି ଗୋଟେ କନଫରେନ୍ସ IIGH ତରଫରୁ ହେଇଥିଲା, ଯେଉଁଥିରେ କି ଲିଡ୍ କରିଥିଲେ ସଞ୍ଜୀବ କର ସାର୍ ଆଉ ଏଣ୍ଟାୟାର ଟିମ୍। ଆଉ ଏଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ଏଇଥିରେ ଆମର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ଆଉ ହେପାଟୋଲୋଜିର ବିଭିନ୍ନ ରୋଗ, ନୂଆ ଟେକ୍ନୋଲୋଜି ଆଉ ମ୍ୟାନେଜମେଣ୍ଟ ଆଉ ଗାଇଡ଼ଲାଇନ୍ ଉପରେ ଆମକୁ ବହୁତ ଇନଫର୍ମେସନ୍ ମିଳିଥିଲା। ଆଉ ଏଇଥିରେ ହେଇଥିବା ଦୁଇଟା କ୍ୱିଜ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ପ୍ରଥମ କ୍ୱିଜ୍ କମ୍ପିଟିସନ୍ରେ ମୁଁ ଦ୍ୱିତୀୟ ସ୍ଥାନ, ଆଉ ଆଜି ଯେଉଁ କ୍ୱିଜ୍ କମ୍ପିଟିସନ୍ ହେଇଥିଲା ମୋଟିଲିଟି ଡିସଅର୍ଡର ଉପରେ, ସେଥିରେ ମୁଁ ପ୍ରଥମ ସ୍ଥାନ ପାଇଛି। ଏଥିପାଇଁ ମୁଁ ମୋର SCB team, ଏସ୍ସିବିର HOD madam ଆଉ ଆମର ପ୍ରଫେସର ସାର୍ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଏଇ କନଫରେନ୍ସରେ ବହୁତ ନଲେଜ ଆମର ଅପଡେଟ୍ ହେଲା, ବହୁତ ନୂଆ ଟେକ୍ନୋଲୋଜି ବିଷୟରେ, ନାନା ଡିଫରେଣ୍ଟ ପାର୍ଟ ଅଫ୍ ଇଣ୍ଡିଆ, ଖାଲି ଇଣ୍ଡିଆ ନୁହେଁ ବଟ୍ ଇଣ୍ଟରନ୍ୟାସନାଲ ଫ୍ୟାକଲ୍ଟି ବି ଆସିଥିଲେ, ଯେଉଁଥିରେ ନିଜର ନଲେଜ ସେ ସେୟାର କରିଥିଲେ। ଆଉ ଏଥିରେ ଆମକୁ ବହୁତ ଆମର ନିଜ ନଲେଜକୁ ଅପଡେଟ୍ କରିବା ପାଇଁ ବହୁତ ମାନେ ଆମକୁ ସ୍କୋପ୍ ମିଳିଥିଲା। ଏଇଥିପାଇଁ ମୁଁ IIGH team, Sanjeev କର ସାର୍ ଆଉ ଏଣ୍ଟାୟାର ଟିମ୍ ଅଫ୍ ଆଇଆଇଜିଏଚ୍କୁ thank you କହିବାକୁ ଚାହୁଁଛି।